ବକଳବନ୍ଧ ଗ୍ରାମରେ ନିଆଁ ଲାଗି ଜଳିଗଲା ଦୁଇ ବଖରା ଚାଳଘର। ନୟାଗଡ଼ ଜିଲ୍ଲା ଦୁରୁଦୁରା ପଞ୍ଚାୟତ ଅନ୍ତର୍ଗତ ବକଳବନ୍ଧ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ନିଆଁ ଲାଗି ଦୁଇ ବଖରା ଚାଳଘର ପୋଡ଼ିଯିବା ସହିତ ସମସ୍ତ ଆସବାବପତ୍ର ଜଳିଯାଇଛି। ଆଜି ଦିନ 2 ଘଟିକା ସମୟରେ କୌଣସି କାରଣବଶତଃ ବକଳବନ୍ଧ ଗ୍ରାମର କିଶୋର ସ୍ୱାଇଁଙ୍କ ଘରେ ରୋଷେଇ ଘରେ ନିଆଁ ଲାଗିଯାଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ନିଆଁର ପ୍ରଭାବ ଅତି ତୀବ୍ର ମାତ୍ରାରେ ବ୍ୟାପି ଯାଇଥିଲା, ଯାହାକି କିଶୋର ସ୍ୱାଇଁଙ୍କ ରୋଷେଇ ଘର ସହିତ ନିକଟରେ ଥିବା ଆଉ ଗୋଟିଏ ଘର ମଧ୍ୟ ଜଳିଯାଇଥିଲା। ନୂଆଗାଁ ଅଗ୍ନିଶମ ବାହିନୀ ଖବର ପାଇବା ପରେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେମାନେ ଯାହା ମତ ଦେଇଛନ୍ତି, ଦୁଇ ବଖରା ଘର ଜଳିବା ସହିତ ବହୁ ମୂଲ୍ୟବାନ ଆସବାବପତ୍ର ଓ ରୋଷେଇ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି।